ମେରେ ପୁଣି ବାତ୍ୟା ଡର, ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା। ଗ୍ଲୋବାଲ ଫରକାଷ୍ଟ ସିଷ୍ଟମର ଆକଳନ, 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ରାଜସ୍ୱ ମନ୍ତ୍ରୀ କହିଲେ, ଆଇଏମ୍ଡିର ତଥ୍ୟକୁ ଅପେକ୍ଷା, ତଥାପି ସରକାର ପ୍ରସ୍ତୁତ। ଆପଣଙ୍କ ମୋବାଇଲକୁ ଆସିଲା କି ଆଲର୍ଟ ମେସେଜ? ଭୟଭୀତ ନ ହେବାକୁ ଟେଲିକମ୍ ବିଭାଗର ପରାମର୍ଶ। ତ୍ୱରିତ ବିପର୍ଯ୍ୟୟ ସତର୍କତା ସେବା ପ୍ରଦାନ ପାଇଁ ପରୀକ୍ଷାମୂଳକ ଆଲର୍ଟ। ଜରୁରୀକାଳୀନ ସ୍ଥିତିରେ ଆସିବ ମେସେଜ। ମହାନଦୀ ଟ୍ରିବ୍ୟୁନାଲରେ ଆଜି ଶୁଣାଣି ଶେଷ। ମେ 30ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ। ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ଟ୍ରିବ୍ୟୁନାଲ। ଦୁଇ ରାଜ୍ୟର ଉଦ୍ୟମ ଯୋଗୁଁ ସମାଧାନର ବାଟ ଫିଟିଥିବା କହିଲେ ଏଜି। ଆଜି ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ପୁସ୍ତିକା ଉନ୍ମୋଚନ। ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ୱେବସାଇଟ୍ରେ ମିଳିବ ପ୍ରଥମ ଥର ଓଡ଼ିଆ ଭାଷାରେ ମାର୍କସିଟ୍ ଓ ସାର୍ଟିଫିକେଟ୍। ପଶ୍ଚିମବଙ୍ଗ ଭୋଟ ଗଣତି ପୂର୍ବରୁ ଟିଏମ୍ସିକୁ ସୁପ୍ରିମ ଝଟକା। କେନ୍ଦ୍ରୀୟ କର୍ମଚାରୀଙ୍କୁ ଷ୍ଟ୍ରଙ୍ଗ ରୁମ୍ ବାହାରେ ରଖିବାକୁ ଆବେଦନ କରିଥିଲା ଦଳ। ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ସେପଟେ 15ଟି ବୁଥରେ ଚାଲିଛି ପୁନଃ ମତଦାନ। ଚିନ୍ତାରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା। ହେଜବୋଲ୍ଲାର ଟପ୍ କମାଣ୍ଡର ସଜ୍ଜାଦ ଅହମ୍ମଦର ସନ୍ଦେହଜନକ ମୃତ୍ୟୁ। ସିକ୍ରେଟ ମର୍ଡର ପଛରେ କିଏ? ଆଇଏସ୍ଆଇର ଜୋରଦାର ତନାଘନା।